ଖରାଦିନ ଆସିଲେ ଶୁଖିଯାଉଛି ନଦୀ, ଟୋପେ ହେଲେ ବି ପାଣି ରହୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏମିତି ଚିତ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ପାଣି ମୁନ୍ଦେ ପାଇଁ ନାନା ସମସ୍ୟା ଭୋଗୁଛନ୍ତି ନଦୀକୂଳିଆ ଲୋକେ। ନଦୀ ଶୁଖିଯିବା ଦ୍ୱାରା ଚାଷବାସ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।
କେନ୍ଦ୍ରାପଡାରେ ଶୁଖିଗଲାଣି ନଦୀ। ଜିଲ୍ଲାର ଦୁଇ ପ୍ରମୁଖ ନଦୀ ଲୁଣା ଓ କରାଣ୍ଡିଆରେ ନାହିଁ ପାଣି। ଏ ହେଉଛି କରାଣ୍ଡିଆ ନଦୀର ଚିତ୍ର। ଛୋଟିଆ ସରୁ ଧାରଟିଏ ନଦୀକୁ ବଞ୍ଚାଇ ରଖିଛି କହିଲେ ଭୁଲ ହେବନି। ବନ୍ୟା ଆସିଲେ ଯେଉଁଠି ନଦୀକୂଳ ଲଙ୍ଘିବାର ଭୟ ଥାଏ, ଆଜି ସେଠି ବାଲି ଉଡୁଛି। ଯାହା ଟିକେ ପାଣି ଅଛି ସେଥିରେ କୁଆ କୋଇଲି ଦେହ ବୁଡ଼ାଉଛନ୍ତି। ତେବେ ଲୁଣା ନଦୀର କେତେକ ଗଭୀର ସ୍ଥାନରେ ସାମାନ୍ୟ ପାଣି ରହିଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଶୁଦ୍ଧିକ୍ରିୟା ପାଇଁ ପାଣି ଟୋପେ ପାଉନାହାନ୍ତି ଲୋକେ। ଗାଁ ଭିତରେ ନଳକୂପ ଓ କୂଅ ମଧ୍ୟ ଶୁଖିଯାଉଛି।
ବହୁତ ପାନୀୟ ଜଳ ସମସ୍ୟା ଦେଖାଯାଉଛି ଗଭୀର। ବର୍ତ୍ତମାନ ବର୍ଷା ନଦୀର ଜଳସ୍ତର, ଆମର ଜଳସ୍ତର ଯେଉଁ ଅଛି ସ୍ଥଳଭାଗରେ କମିଗଲାଣି, ଭୂତଳ ଜଳସ୍ତର କମିଗଲାଣି, କୂଅ ଶୁଖିଯାଉଛି, ନଳକୂପ ମଧ୍ୟ ଶୁଖିଯାଉଛି। ତେଣୁ ନଦୀର ପାଣି ରହିବା ଦ୍ୱାରା ନଳକୂପରେ ପାଣି ଆସନ୍ତା, କୂଅରେ ମଧ୍ୟ ପାଣି ଆସନ୍ତା। ଏହାର ଅଭାବ ଆମକୁ ବହୁତ ଦୁଃଖ ଦେଉଛି। ବର୍ତ୍ତମାନ କରାଣ୍ଡିଆ ନଦୀ ଆମ ପାଇଁ ଦୁଃଖ ହେଇଯାଇଛି।
ଚାଷୀ ଯେ ଦେଶକୁ ଅନ୍ନ ଯୋଗାଉଥିଲେ, ଯାହାକୁ ଦେଶର ମେରୁଦଣ୍ଡ ଚାଷୀ କୁହାଯାଉଥିଲା, ଆଜି ଅନ୍ନ ତ ପାଇବେନି, ଜଳ ଯେଉଁ ଜଳ ଟିକେ ପିଇକି ବଞ୍ଚି ପାରୁଥିଲେ, ସେ ଜଳ ବି, ଜଳ ଯାହାକୁ ଆମେ କହୁ ଜଳର ଅନ୍ୟ ନାମ ଜୀବନ, ସେଇ ଜୀବନ ଜୀବିକା ବି ରହିବନି। ଲୋକ ଅଧୀର ଭବିଷ୍ୟତରେ ଲୋକ ସମାଜ ବି ଏମିତି ରୋଗ ସୃଷ୍ଟି ହେବ ଯେ ଧ୍ୱଂସ ହେଇଯିବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ 7ଟି ପ୍ରମୁଖ ନଦୀ ପ୍ରବାହିତ। ସେଥିମଧ୍ୟରେ ମହାନଦୀ ସିଷ୍ଟମରେ ଲୁଣା, କରାଣ୍ଡିଆ, ଚିତ୍ରବଳା ଓ ପାଇକା ରହିଥିବା ବେଳେ ବ୍ରାହ୍ମଣୀ ସିଷ୍ଟମରେ ଖରସ୍ରୋତା, ବିରୂପା, ବୈତରଣୀ ପ୍ରବାହିତ। ବିଭିନ୍ନ କାରଣ ପାଇଁ ନଦୀଗୁଡ଼ିକର ଜଳଧାରଣ କ୍ଷମତା ହ୍ରାସ ପାଇବାରେ ଲାଗିଛି। ନଦୀ ଶୁଖିଯିବା ଦ୍ୱାରା ଲୋକେ ଯେ କେବଳ ଜଳକଷ୍ଟ ଭୋଗୁଛନ୍ତି ତା ନୁହେଁ, ପ୍ରଭାବିତ ହେଉଛି ଚାଷ କାର୍ଯ୍ୟ। ନଦୀ ମୁହାଣ ଖୋଳିବା ସହ ବିଭିନ୍ନ ସ୍ଥାନରେ ଆନିକଟ ନିର୍ମାଣ କରି ନଦୀ ଜଳ ସଂରକ୍ଷଣ କରିବା ପାଇଁ ଦାବି କରିଛନ୍ତି ଲୋକେ।
ଓଡ଼ିଶାର ଗାଁ ଗାଉଁଲି ମାନଙ୍କରେ ଦେଖନ୍ତୁ, ଇଏ ଚିତ୍ରତୋଳା କତରୁ ଆରମ୍ଭ କରି କରାଣ୍ଡିଆ, ଲୁଣା, ଇଏଥିରେ ଟୋପିଏ ପାଣି ନାହିଁ କି ଟ୍ୟୁବୱେଲରେ ବି ମଧ୍ୟ ପାଣି ନାହିଁ। ଆଗାମୀ ଦିନକୁ ହয়তো ରୋଗ ବୈରାଗ୍ୟ ନିଶ୍ଚିନ୍ତ ହେବ, ଆଧିରେ କୌଣସି ସନ୍ଦେହ ନାହିଁ।
ଜଳକଷ୍ଟ କଥା ବଖାଣିବା ବେଳେ ଲୋକଙ୍କ ଆଖିରୁ ଲୁହ ଝରି ପଡୁଛି, କିନ୍ତୁ ଏହା ରାଜ୍ୟ ସରକାରଙ୍କ ବ୍ୟାପାର ବୋଲି କହି ଏଡ଼ାଇ ଯାଇଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।